ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଦାଦା ଶ୍ୱଶୁରଙ୍କ କୁରାଢ଼ୀ ଚୋଟରେ ବୋହୂ ଗୁରୁତର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରିବାରିକ କଳହରୁ ମହାଭାରତ। ଦାଦା ପୁତୁରାଙ୍କ ଜମିଜମା କଳହ ମଧ୍ୟରେ ବଳି ପଡ଼ିଲେ ପୁତୁରା ବୋହୂ। ଏପରି ଏକ ଲମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଔପଦା ଥାନା ଅଧୀନ ଖଇରା ଅଞ୍ଚଳରେ। ସୂଚନା ଅନୁସାରେ ବୁଦ୍ଧିରାମ ସେନାପତି ଏବଂ ଗଜେନ୍ଦ୍ର ସେନାପତିଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଥିବା ଜଣାଯାଏ। ଏହି ବିବାଦ ଏପରି ରୂପ ନେଲା ଯେ ଶେଷରେ ଦାଦା ବୁଦ୍ଧିରାମ ଏବଂ ପୁତୁରା ଗଜେନ୍ଦ୍ରଙ୍କ ମାରପିଟରୁ କୁରାଢ଼ୀରେ ହଣାହଣି ଆରମ୍ଭ ହୋଇଥିଲା। ଗଜେନ୍ଦ୍ରଙ୍କ କୁରାଢ଼ୀ ଚୋଟରେ ବୁଦ୍ଧିରାମଙ୍କ ଛାତିରେ ଗଭୀର କ୍ଷତ ହୋଇଥିବା ବେଳେ ବୁଦ୍ଧିରାମଙ୍କ କୁରାଢ଼ୀ ଚୋଟରେ ଗଜେନ୍ଦ୍ରଙ୍କ ପଛ ପିଚାରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏପରି ଏକ ଘମାଘୋଟ ଲଢ଼େଇ ଭିତରେ ଗଜେନ୍ଦ୍ରଙ୍କ ସ୍ତ୍ରୀ ମଞ୍ଜୁଲତା ବିରୋଧ କରିବାରୁ ଦାଦା ଶ୍ୱଶୁରଙ୍କ କୁରାଢ଼ୀ ଚୋଟରେ ବୋହୂର ମୁଣ୍ଡରେ ଗଭୀର କ୍ଷତ ହେବା ସହିତ ପ୍ରଚଣ୍ଡ ରକ୍ତସ୍ରାବ ମଧ୍ୟ ହୋଇଥିଲା। ଉଭୟ ପକ୍ଷର ବ୍ୟକ୍ତିମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଔପଦା ପୋଲିସ ଖବର ପାଇ ଉକ୍ତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାରେ ଦେଖାଇବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ମଞ୍ଜୁଲତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ଅମୂଲ୍ୟ କୁମାର ଧରଙ୍କ ତତ୍ତ୍ୱାବଧାନରେ ଏହାକୁ ଗୁରୁତ୍ୱ ସହ ନେଇ ପୋଲିସ ଅନୁଧ୍ୟାନ କରୁଛି। ଅପରପକ୍ଷରେ ବୁଦ୍ଧିରାମଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ଏତଲା ଆଧାରରେ ଔପଦା ଥାନାରେ 44/20 ଏକ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଗଜେନ୍ଦ୍ରଙ୍କ ପରିବାର ତରଫରୁ କେହି ନଥିବାରୁ କୌଣସି ଏତଲା ଦିଆଯାଇ ନଥିବା ଜଣାପଡ଼ିଛି। ତେବେ କ୍ରୋଧର ରୂପ ଏପରି ନେଲା ଯେ ବୁଦ୍ଧିରାମ ପେଶାରେ ଜଣେ ଶିକ୍ଷକ ହୋଇ ମଧ୍ୟ ଭୁଲିଗଲେ ଆଇନ କାନୁନର ପରିଧିକୁ, ଭୁଲିଗଲେ ଦାଦା ଶ୍ୱଶୁର ଏବଂ ବୋହୂର ସମ୍ପର୍କକୁ। ତେବେ ଔପଦା ପୋଲିସ ଏହାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ଆଇନର ଦିଗ କୁଆଡ଼େ ଯାଉଛି ତାହା କେବଳ ଦେଖିବାର କଥା। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।